ଜାଲ ଦେଇ ଦେଇକି ଶାଗ ଲଗେଇ ଦେଇଛନ୍ତି। ଛନ ଛନ ହେଇଛି ଶାଗ।
ଶାଗ ବୁଣି ଦେଇଛନ୍ତି ଆଉ।
ଛନ ଛନ ହେଇଛି ଶାଗ, ଖାଲି ତୋଳିବ।
ହେଇଛି ଶାଗ।
ପିଆଜ ପକେଇ ଭାଜିବ, ବଡ଼ି ଦେଇକି ଖାଇବ ପଖାଳ ଭାତ ଗରମ ଗରମ।
ଏଇଟା କୋସା।
ବାଦାମ ବିଲ।
ଏଗୁଡ଼ା ସବୁ ବାଦାମ ପକେଇଛନ୍ତି ନେଇକି। ଏଗୁଡ଼ା ଗଛ ଗୁଡ଼ାକ ଉଠିଲାଣି କି ବାଦାମ ଗଛ? ହଁ, ଏଗୁଡ଼ା ସବୁ ପାଗଳ ଆସିକି ଏଗୁଡ଼ାକ ଚାଷ କରୁଛି ନେଇକି।
ଯିଏ ଯାହା କରିପାରିବ।
ଏଇ ପାଗଳ ଆସିକି।
ନଈ ଦେଖୁଛୁ ନା ଡୁଡୁ? ଏଇପଟେ ଯାଉଥିବ, ଏଇଠି ପାଖରେ ଗାଧେଇବାକୁ ଏଇପଟରେ ନା। ଏ ମଝି ଘଣ୍ଟାରେ ପାଣି ନାହିଁ ଜମା, ଖାଲି ବାଲି।
ସେପଟଟା ତରପଟା ବାଲି, ଏପଟଟା ବି ବାଲି ତଳ।
ଏଇଟା ଏଇପଟଟାରେ ଯାହା ପାଣି ଅଛି।
ହଁ, ଏପଟଟା ବାଲି, ଏଟା ଶୁଖିଗଲାଣି, ତେବେ ସେ ସେପଟକୁ ପଳେଇବ ପାଣି।
ପୋଲ ଟାଉନ ଏରିଆ ସବୁ ହେଇସାରିଲାଣି, ତା ପଛରେ ପୋଲ ତିଆରି ହେଇସାରିଲାଣି। ଜାନା ଦେଖିବ ଆମର ଗୋଟେ ନୂଆ
ଲଗା ସରିଲାଣି।
ସେ ଚଷା ହେଇଛି, ଯିଏ ଯେମିତି ଲଗେଇଲେଣି ଯାହା ଲଗେଇବା କଥା ପନିପରିବା, ବାଦାମ, ମୁଗ, ବିରି। ଗାଈ ଗୋରୁମାନେ ଚରୁଛନ୍ତି।
କିନ୍ତୁ ଦେଖିପାରିବୁନି ଏଇ ବିଲ ଗୁଡ଼ା ଦେଖିବୁ।
ଏଠି ବସିକି ଦେଖିବାକୁ ବଢ଼ିଆ ଲାଗୁଛି।
ଆମର ଏଇଟା ଘେରା ଅଛି, ଘେରାଟା ଆଉ ଏଠି ସେ ଘେରା କତିରେ ଆମର ସବୁ ଜାଲ ଟଙ୍ଗା ଅଛି, ନେଟ୍ ଜାଲ। ଆମର ଛୁଆ ପେଲି ଦେ।
ଡଙ୍ଗା ଯାଉଛି ତାହେଲେ। ଏଇଠି ବହୁତ ପାଣି ହେଇଛି।
ବହୁତ ପାଣି ହୁଏ।
ବହୁତ ପାଣି ବୋଲି ସେଥିପାଇଁ ଡଙ୍ଗା ଅଛି। ଡଙ୍ଗାରେ ଏପଟ ସେପଟ ଯାଆନ୍ତି ନା?
ଡଙ୍ଗାରେ ଲୋକ ଯିବା ଆସିବା କରୁଛନ୍ତି ବା ତରବା।
ହୁଁ, ନଈ, ତମ ଗାଁ ନଈ।
ଆମ ଗାଁରେ କେତେ ନଈ ଥିଲା।
ଏଇଟା ବା ତମ ଗାଁ ନଈଟା।
ଆମ ତମ ଗାଁ ତ ଆମେ ଯାଇଛୁ ଆମ ଗାଁ। ଆମେ ଗାଁ।
ତମ ଗାଁ ନଈ, ଆମ ଗାଁ ନଈ। ହଁ, ଏଇଠି ଦେଖିଲି କେତେ ଗାଈ ବାଛୁରୀ ଯାଉଛନ୍ତି। ହଁ, ତମ ଗାଁ ନଈଟା ଏଇଟା।
ଇଆଡ଼େ ନାକ ଚୁଣ୍ଟି ହେଇଯାଉଛି ଯେ ଆଉ କହିବନି, ଏତେ ଜୋର ଥଣ୍ଡା।
କାଳି ବାଛୁରୀ।
ଥଣ୍ଡା ମାନେ ପ୍ରବଳ ଥଣ୍ଡା।
ତା କାଳି ବାଛୁରୀ ନାଙ୍ଗୁଡ଼ ଟେକିକି ଦୌଡୁଛି।
5 ଦିନ 7 ଦିନ କେମିତି ହଁ, ଗରମ ପାଣି ତ କରିବି, ଗାଧେଇବି ଏଇଟା।
ଗାଧେଇବଲୋ।
ସେବ ଗାଈ ଇଆଡ଼େ ଅଣ୍ଡା
ଆସିବ ନା ସେ?
ଏଇଠି ଦେଖୁନୁ, ଚିଉଁ ଚିଉଁ ହଉଛନ୍ତି, ଚିଉଁ ଚିଉଁ, ଏଇ ଚିଉଁ ଚିଉଁ। ଏଟା ଟିକେ ଟିକେ ବଡ଼ ବଡ଼ ହେଇଗଲେଣି।